ସରକାରୀ ଚାକିରି କରିଥିବା ପୁରୁଷ ନିଜ ପତ୍ନୀକୁ କାହିଁକି ସନ୍ତୁଷ୍ଟ କରିପାରେ ନାହିଁ? ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, କାହିଁକି? ପାଖରେ ଏତେ ସାରା ଧନ ଥାଏ, କିନ୍ତୁ ଧନ ସେ ମନକୁ ବୁଝାଇ ପାରେ ନା, ଯାହାଦ୍ୱାରା ନାରୀ ମନ ସବୁବେଳେ ଉଦାସ ରହିଯାଏ। ନାରୀ ଏ ସମାଜରେ ସମସ୍ତଙ୍କୁ ସ୍ନେହ ଓ ଶ୍ରଦ୍ଧାର ଡୋରିରେ ବାନ୍ଧି ରଖିବାର ଏକ ଅଦ୍ଭୁତ କଳା ସେମାନଙ୍କ ପାଖରେ ରହିଥାଏ। ଯେଉଁମାନେ ନାରୀମାନଙ୍କୁ ସମ୍ମାନ କରନ୍ତି, ସେହି ଘରେ ଦେବୀ ମାଙ୍କର ଆଶୀର୍ବାଦ ସବୁବେଳ ପାଇଁ ରହିଥାଏ। ତେଣୁ ପ୍ରତ୍ୟେକଟି ଲୋକଙ୍କର ନାରୀମାନଙ୍କୁ ସମ୍ମାନ ଜଣାଇବା ତାଙ୍କର କର୍ତ୍ତବ୍ୟ। ସେଥିପାଇଁ ତ କୁହାଯାଇଥାଏ, ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଓ ଆଦର ଯତ୍ନ କରାଯାଇଥାଏ, ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଜଣେ ପୁରୁଷ ନାରୀଙ୍କୁ ସମ୍ମାନ କରିବା ଉଚିତ। ତେଣୁ ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ନାରୀ ହେଉ ବା ପୁରୁଷ, ସମସ୍ତଙ୍କ ମନ ପ୍ରଫୁଲ୍ଲ ରହିଥାଏ, ଦେହ ଓ ମନ ସତେଜ ରହିଥାଏ। ଶାରୀରିକ ସମ୍ପର୍କ ବନ୍ଧନ ହେଉଛି ଦିହିଙ୍କ ସମ୍ପର୍କ। ସରକାରୀ ଚାକିରି କରିଥିବା ପୁରୁଷଟିଏ ଭଲ ଟଙ୍କା ରୋଜଗାର କରିଥାଏ, କିନ୍ତୁ ପତ୍ନୀକୁ ଖୁସି କରିପାରେ ନାହିଁ। କାରଣ ସରକାରୀ ଚାକିରି କରିଥିବା ପୁରୁଷଟି ଅଧିକ ବୟସରେ ବାହାଘର ହୋଇଥାଏ, ଯାହାଦ୍ୱାରା ଶାରୀରିକ ପରିଶ୍ରମ କରିବାରେ ସେ ବିଫଳ ହୁଏ। ଯେମିତି ଜଣେ ପରିଶ୍ରମ କରି ଟଙ୍କା ରୋଜଗାର କରେ, ତା ତୁଳନାରେ ସେ ପତ୍ନୀକୁ ଶାରୀରିକ ସୁଖ ଦେଇପାରେ ନାହିଁ। କିନ୍ତୁ ତା ବୟସ ତୁଳନାରେ କମ୍ ବୟସର ଝିଅକୁ ବାହାଘର ହୁଏ। ତାହା ହିଁ ସବୁଠାରୁ ବଡ଼ କାରଣ। ଝିଅର ବୟସ ଯେତେବେଳେ 20 ଥାଏ, ପୁଅର ବୟସ 35ରୁ 40 ଥାଏ, ଯାହାଦ୍ୱାରା ଶାରୀରିକ ସମ୍ପର୍କ ରଖିବାରେ ଥକିଯାଏ। ସେତେବେଳେ ପତ୍ନୀର ମନ ଅଧୁରା ରହିଯାଏ। ଚାକିରି କରିଥିବା ପୁରୁଷଟି ଅଫିସରେ ବସି ରହି କାର୍ଯ୍ୟ କରିଥାଏ, କୌଣସି ଶାରୀରିକ ପରିଶ୍ରମ ସେ କରେ ନାହିଁ, ଯାହାଦ୍ୱାରା ପତ୍ନୀକୁ ଶାରୀରିକ ସୁଖ ଦେବାରେ ଅସମର୍ଥ ହୁଏ ଏବଂ ପତ୍ନୀ ନିଜ ମନର କଥାକୁ ମନରେ ଚାପି ରଖି ଜୀବନ ଅତିବାହିତ କରେ। ବିବାହ ଜୀବନର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଟେ, ଯାହାକୁ ତରବରିଆ ଭାବରେ ନିଆଯାଇପାରିନଥାଏ। ଯଦି କିଛି ସେହିଭଳି କରାଯାଏ, ତେବେ ଗୋଟିଏ ପରିବାର ନଷ୍ଟ ହୋଇଯାଏ। ଏମିତିରେ ନାରୀମାନେ ନିଜର ଲୋଭରେ କିଛି ବି କରିପାରନ୍ତି। ଆଜିର ବିଦୁର ନୀତି କହୁଛି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ ବିବାହ ପୂର୍ବରୁ ସଠିକ୍ ଜୀବନସାଥୀ ବାଛିବା। ଯଦି ଗୋଟିଏ ଠିକ୍ ଜୀବନସାଥୀ ମିଳିଗଲା, ତେବେ ଜୀବନ ସୁଖମୟ ହେବା ସହ ଘର ସ୍ୱର୍ଗ ହୋଇଯାଏ। ନାରୀମାନେ କୌଣସି ବି ଲୋକର ପାଖରେ ବହୁତ ଶୀଘ୍ର ପହଞ୍ଚି ଯାଇପାରନ୍ତି, ଆପଣଙ୍କୁ ବି ଠକି ଦେଇପାରନ୍ତି। ତ ଆପଣ ଏବେ ଜାଣିପାରୁଥିବେ କି ନାରୀମାନଙ୍କ ବିଷୟରେ ଏହି କଥା କେତେ ଦୂର ସତ ଅଟେ ବା କେତେ ପର୍ଯ୍ୟନ୍ତ ମିଥ୍ୟା ଅଟେ। ରାବଣ ଏହା ବି କହିଥିଲେ କି ସ୍ତ୍ରୀ ଲୋକମାନେ କୌଣସି ବି କଥାରେ ବହୁତ ଜଲ୍ଦି ଓଲଟି ଯାଇଥାନ୍ତି। ଏମିତିରେ ତ ଏମାନେ କମ୍ ସତ କୁହନ୍ତି। ଏହାର କାରଣ ଅଟେ କି ସ୍ତ୍ରୀମାନଙ୍କ ଉପରେ ବହୁତ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ତେଣୁ ପତ୍ନୀକୁ ଶାରୀରିକ ସମ୍ପର୍କ ସନ୍ତୁଷ୍ଟି ରଖିଲେ ଏପରିକି ଏହା ମନୁଷ୍ୟର ମନୋବଳ ଦୃଢ଼ କରିବାରେ ବେଶ ସହାୟକ ହୋଇଥାଏ। କେବଳ ସେତିକି ନୁହେଁ, ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମନୁଷ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଆପଣଙ୍କ ଆୟୁଷ ବୃଦ୍ଧି ହେବାର ବେଶ ସମ୍ଭାବନା ରହିଥାଏ। ଶାରୀରିକ ସମ୍ପର୍କ ରଖିବା ବଢ଼ାଇପାରେ ଆପଣଙ୍କ ଆୟୁଷ, କରିପାରେ ଆପଣଙ୍କୁ ଦୀର୍ଘାୟୁ। ହୁଏତ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। କାରଣ ଏହା ଆମେ କହୁନାହୁଁ, ବରଂ ଏକ ରିସର୍ଚ୍ଚ ଦ୍ୱାରା ଏହା ପ୍ରମାଣିତ ହୋଇଛି।